ପ୍ରକୃତିର ତିନି କଠୋର ନିୟମ। ପ୍ରକୃତିର ତିନି କଠୋର ନିୟମ ଯାହା ସତ୍ୟ ଅଟେ, ମାନ କି ନ ମାନ, କିନ୍ତୁ ତାହା ସତ୍ୟ ହେଇକି ରହିବ, ତାକୁ ବଦଳାଇ ହେବନି। ପ୍ରକୃତିର ପ୍ରଥମ ନିୟମ, ଯଦି କ୍ଷେତରେ ବିହନ ବା ମଞ୍ଜି ନ ବୁଣା ହୁଏ, ତେବେ ସେହି ଜାଗାରେ ପ୍ରକୃତି ଘାସ ଏବଂ ଅନାବନା ଗଛରେ କ୍ଷେତକୁ ଭର୍ତ୍ତି କରିଦିଏ। ସେହିଭଳି ଆମେ ଯଦି ମୁଣ୍ଡରେ ଭଲ ଚିନ୍ତାଧାରା ନ ପୁରାଉ, ତାହେଲେ ଖରାପ ବୁଦ୍ଧି ଆପେ ଆପେ ତାର ଜାଗା ବନାଇଦିଏ। ପ୍ରକୃତିର ଦ୍ୱିତୀୟ ନିୟମ, ଯାହା ପାଖରେ ଥାଏ ସେ ସେଇଆ ହିଁ ବାଣ୍ଟିଥାଏ। ସୁଖୀ ସୁଖ ବାଣ୍ଟେ, ଦୁଃଖୀ ଦୁଃଖ ବାଣ୍ଟିଥାଏ, ଜ୍ଞାନୀ ଜ୍ଞାନ ବାଣ୍ଟେ, ଭୟଭୀତ ଭୟ ବାଣ୍ଟିଥାଏ, ଦୁଷ୍ଟଚାରୀ ଦୁଷ୍ଟ ବୁଦ୍ଧି ବାଣ୍ଟେ। ପ୍ରକୃତିର ତୃତୀୟ ନିୟମ, ଆପଣଙ୍କୁ ଜୀବନରେ ଯାହା କିଛି ବି ମିଳୁଛି ତାକୁ ହଜମ ଗ୍ରହଣ କରିବା ଶିଖ, କାହିଁକି ନା ଖାଦ୍ୟ ହଜମ ନ ହେବା ଦ୍ୱାରା ରୋଗ ବଢ଼େ, ଟଙ୍କା ହଜମ ନ ହେବା ଦ୍ୱାରା ଗର୍ବ ବଢ଼େ, କଥା ହଜମ ନ ହେବା ଦ୍ୱାରା ଚୁଗୁଲି ବଢ଼େ, ପ୍ରଶଂସା ହଜମ ନ ହେବା ଦ୍ୱାରା ଅହଙ୍କାର ବଢ଼େ, ନିନ୍ଦା ହଜମ ନ ହେବା ଦ୍ୱାରା ଶତ୍ରୁତା ବଢ଼େ, ରହସ୍ୟ ନ ହଜମ ହେବା ଦ୍ୱାରା ବିପଦ ବଢ଼େ, ଦୁଃଖ ନ ହଜମ ହେବା ଦ୍ୱାରା ନିରାଶା ବଢ଼େ, ଆଉ ସୁଖ ହଜମ ନ ହେବା ଦ୍ୱାରା ପାପ ବଢ଼ିଥାଏ। କଠୋର ଅଟେ, ପରନ୍ତୁ ସତ୍ୟ ହିଁ ଅଟେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।